କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ବେଗୁନିଆ ଭୂଇଁପୁର ଗାଁରୁ ମୁଁ ଶୁଭଶ୍ରୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଶେଷରେ ଅସହାୟ ସୁଦର୍ଶନଙ୍କୁ ଛୁଟିଲା ସହାୟତାର ହାତ, ମିଳିଲା ଚିକିତ୍ସା ସୁବିଧା, ଆଉ ପୁଅ ସଞ୍ଜୟ ପଢ଼ିଲା ପାଠ। କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ବଦଳିଲା ଅସହାୟତାର ଚିତ୍ର। ଏ ନେଇ କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍କୁ ଧନ୍ୟବାଦ ଦେବା ସହ ଅଞ୍ଚଳବାସୀଙ୍କ ତରଫରୁ ଛୁଟିଛି ପ୍ରଶଂସାର ସୁଅ। ଦେଖିବା ଏହି ରିପୋର୍ଟ।
ଆଉ ହାତରେ ନାହିଁ କୋଡ଼ି ଗାଣ୍ଡୁଆ କି ଆଉ ମାଗି ଖାଇବାକୁ ପଡ଼ୁନି ପେଟକୁ ଗଣ୍ଡେ ଦାନା, ଅବା ଭୋକ ଉପାସରେ ବିତାଇବାକୁ ପଡ଼ୁନି ରାତି। ହାତରେ କୋଡ଼ି ବଦଳରେ କାନ୍ଧରେ ସ୍କୁଲ ବ୍ୟାଗ୍ ଆଉ ନୂଆ ସାଇକେଲ ଚଢ଼ି ସଞ୍ଜୟ ଏବେ ସ୍କୁଲକୁ ପଢ଼ିବାକୁ ଯାଉଛି ପାଠ। ଶୁଖିଯାଇଛି ମୁହଁର ସେଇ କୋହଭରା ଲୁହ, ଆଉ ଫୁଟିଛି ସାଙ୍ଗସାଥୀଙ୍କ ମେଳରେ ହସ। ଏସବୁ ସମ୍ଭବ ହୋଇପାରିଛି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଅନେକ ବଦାନ୍ୟ ବ୍ୟକ୍ତି ଏବଂ ସ୍ଥାନୀୟ ପ୍ରଶାସନର ସହାୟତାରୁ। ବେଗୁନିଆ ଭୂଇଁପୁର ଗାଁର ଅସହାୟ ସୁଦର୍ଶନ ସ୍ୱାଇଁଙ୍କ ଅସହାୟତାର କରୁଣ ଚିତ୍ର କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସୁଦର୍ଶନଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ଏହିସବୁ ଅନୁଷ୍ଠାନ। ଆର୍ଥିକ ସାହାଯ୍ୟ ସହିତ ଅନେକ ଜିନିଷପତ୍ର ଦାନ କରିଥିବା ବେଳେ ସୁଦର୍ଶନଙ୍କୁ ଚିକିତ୍ସାର ବ୍ୟବସ୍ଥା କରିଛନ୍ତି। ଆଉ ଏସବୁ ନେଇ କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍କୁ ବେଶ୍ ପ୍ରଶଂସା ସହିତ ଧନ୍ୟବାଦ ଦେଇଛନ୍ତି ସହାୟତାର ହାତ ବଢ଼ାଇଥିବା ଅନୁଷ୍ଠାନ ସହିତ ସ୍ଥାନୀୟ ଅଞ୍ଚଳବାସୀ।
ଆମ ଗାଁର ସୁଦର୍ଶନ ସ୍ୱାଇଁ ଅସହାୟ ଅବସ୍ଥାରେ ପଡ଼ିଥିବାରୁ ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିବାରୁ କଳିଙ୍ଗ ନ୍ୟୁଜ୍ ଏବଂ କେ ନ୍ୟୁଜ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତାଙ୍କ ଦୁଇଟା ପୁଅ ଅସହାୟ ଅବସ୍ଥାରେ ଥିଲେ ଏବଂ ପାଠଶାଠ ନ ପଢ଼ିକି ଦିଓଳି ଦିମୁଠା ଖାଇବାକୁ ମଧ୍ୟ ପାଇପାରୁନଥିଲେ। ଆଉ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ଆମେ କଳିଙ୍ଗ ନ୍ୟୁଜ୍ ଆଉ କେ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଆମ ଗାଁର ସୁଦର୍ଶନ ସ୍ୱାଇଁ ଓ ତାଙ୍କୁ ଦୁଇ ପୁଅ ଭାରି ଅସହାୟ ଅବସ୍ଥାରେ ଥିଲେ। ଦୁଇ ପୁଅଙ୍କ ମା ମରିଗଲା ପରେ ପାଠପଢ଼ା ଛାଡ଼ିବା ସହିତ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଥିଲେ। ଆଉ ଆମେ ଧନ୍ୟବାଦ ଦେବୁ କଳିଙ୍ଗ ଟିଭି ଓ କେ ନ୍ୟୁଜ୍କୁ। ତାଙ୍କର ଏହି ଖବର ପ୍ରସାରଣ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା, ଯାହା ପାଇଁ ଆଜି ଆମ ଗାଁର ସୁଦର୍ଶନଙ୍କ ପାଖରେ ସହାୟତାର ସୁଅ ଛୁଟିଛି।
ସାହାଯ୍ୟ କରିବା ପାଇଁ ଆମର ଧନର ଆବଶ୍ୟକତା ନଥାଏ, ଥାଏ ଗୋଟେ ବିରାଟ ମନର ଆବଶ୍ୟକତା। ସେଇ ମନର ସମସ୍ତଙ୍କର ମନର ଭାବନା ଏକ ହେଇଥିବାରୁ ଆମେ ଆସି ଏ ଜାଗାରେ ପହଞ୍ଚି ପାରିଛୁ। ତ ଏଠି ଆସିକିନା ଦେଖିଲୁ ପ୍ରକୃତରେ କେ ନ୍ୟୁଜ୍ କଳିଙ୍ଗ ନ୍ୟୁଜ୍ କହେ ଯାହା ଦେଖାଏ ସେୟା। ଠିକ୍ ପ୍ରକୃତରେ ସେଇ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲୁ, ସେଦିନ ଦେଖିଥିଲୁ ଭିଜୁଆଲରେ, ଆଜି ରିଅଲରେ ବି ଦେଖିଲୁ। ଆଉ ତାଙ୍କୁ କିଛି ଆମ ସକ୍ଷମ ଅନୁସାରେ ଆମେ କିଛି ସାହାଯ୍ୟ ପ୍ରଦାନ କଲୁ। ତ ସେଥିପାଇଁ ଭାବୁଛୁ ପିଲାମାନଙ୍କୁ ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ସୋସିଆଲ ୱାର୍କର, ଏଇସବୁ ଜିନିଷ ଦେଖିକିନା ନିଶ୍ଚିନ୍ତ ଆଗକୁ ପାଦ ବଢ଼େଇବେ।
ପାଠ ପଢ଼ି ଆଗକୁ ଉଠିବା ଦରକାର। ଆମେ ଯେଉଁଟା ଚାହୁଁଛେ, ଭବିଷ୍ୟତ ଯେଉଁଟା ଚାହୁଁଛି, ତାର ଭବିଷ୍ୟତରେ ସେ କେମିତି ଉନ୍ନତି କରିପାରିବ, ସେଇଟା ଆମେ ଦେଖିକି ବହୁତ କଷ୍ଟ ଲାଗିଲା। ଆଉ ଧନ୍ୟବାଦ ଦେବି କେ ନ୍ୟୁଜ୍କୁ, ଦୁର୍ଗା ଭାଇଙ୍କୁ। ଏଇଭଳି ନ୍ୟୁଜ୍ ପ୍ରସାରଣ କଲେ ଆମର ଅସହାୟ ପିଲାମାନେ କିଛି ସାହାଯ୍ୟ କରିପାରିବେ। ନ୍ୟୁଜ୍ ପଢ଼ି ସାରିଲା ପରେ ଆମେ କିଛି ସାହାଯ୍ୟର ଛୋଟ ମାତ୍ରାର ସାହାଯ୍ୟ, କିଛି ଗ୍ରୋସରୀ କି କିଛି ଖାଇବା ପାଇଁ ଚୁଡ଼ା ଚାଉଳ ଏମିତି କିଛି ଆଣି ଆମେ ଆସି ପହଞ୍ଚିଲୁ। ସେଥିପାଇଁ ମୁଁ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଭଳି ନ୍ୟୁଜ୍ ଆଗକୁ ପ୍ରସାରଣ କଲେ ସମସ୍ତ ଅସହାୟ ଲୋକ କିଛି ମାତ୍ରାରେ ସାହାଯ୍ୟ ପାଇପାରିବେ ଏବଂ ଆମ ଓଡ଼ିଶା ରାଜ୍ୟ ହସି ଉଠିବ।
ବେଗୁନିଆ ଭୂଇଁପୁର ଗାଁର ଆଦିବାସୀ ପରିବାର ସୁଦର୍ଶନଙ୍କ କରୁଣ ଚିତ୍ର ପ୍ରଥମେ ଆମେ କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ସୁଦର୍ଶନ ସ୍ୱାଇଁଙ୍କ ଅଣ୍ଟା ଭାଙ୍ଗି ଦାଣ୍ଡ ପିଣ୍ଡାରେ ପଡ଼ି ରହିଥିବା ବେଳେ 10 ବର୍ଷର ପୁଅ ମା ଛେଉଣ୍ଡ ହୋଇ ଗଣ୍ଡେ ଖାଇବା ପାଇଁ ହେଉଥିଲା ଡହଳ ବିକଳ, ଆଉ ପାଠ ବଦଳରେ ହାତରେ ଧରିଥିଲା କୋଡ଼ି ଗାଣ୍ଡୁଆ। ତେବେ ଖବର ପ୍ରସାରଣ ପରେ କାହିଁ କେତେ ଦୂରରୁ ବହୁ ଅନୁଷ୍ଠାନ ସହାୟତା ଧରି ପହଞ୍ଚିବା ସହିତ ପ୍ରଶାସନର ନିଦ ମଧ୍ୟ ଭାଙ୍ଗିଛି। ବେଗୁନିଆ ବ୍ଲକ ବିଡିଓଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରୀ, ଡାକ୍ତର ଆଦି ତୁରନ୍ତ ପହଞ୍ଚି ସୁଦର୍ଶନଙ୍କୁ ଚିକିତ୍ସା ପାଇଁ କଟକ ପଠାଇଛନ୍ତି। ଏଥିସହିତ ଦୁଇ ପିଲାମାନଙ୍କୁ ପାଠପଢ଼ାର ସୁବିଧା କରିଛନ୍ତି। ସେପଟେ ଏସବୁ ଏକମାତ୍ର ସମ୍ଭବ ହୋଇପାରିଲା କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍ର ଉଦ୍ୟମ ପାଇଁ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସହିତ ବେଗୁନିଆ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ।
ଏଇସବୁ ଏମିତି ହେବାର ବହୁତ ଲୋକ ମାନେ ଅନୁଭବ କରିପାରୁଛନ୍ତି ନାହିଁ ପ୍ରକୃତରେ କେତେ ସ୍ୱେଚ୍ଛାସେବୀ ଲୋକ ସଂଗଠନ ଆସିଲା ଏବଂ ଆମେମାନେ ଜାଣିପାରିଲୁ। ତେଣୁ ଏଥିପାଇଁ ଆମେ ଆହୁରି ମାନେ ସମସ୍ତଙ୍କୁ ଅନୁରୋଧ, ଏଇ ଏମିତିଆ ସବୁ ମାନେ କେସ୍ ଆମ ପାଖକୁ ଆସିଲେ, ମାନେ ଲୋକଲୋଚନକୁ ଆସିଲେ ଆହୁରି ମାନେ ଲୋକମାନଙ୍କର ମୋର ଭରସା ରହିବ ଏବଂ ସମସ୍ତଙ୍କ ପାଖରେ ଉତ୍ସାହ ରହିବ ଯେ ମାନେ ଆଶା ରହିବ ଯେ ସେମାନେ ଭବିଷ୍ୟତରେ ମାନେ ସବୁ ସମ୍ମୁଖୀନରୁ ମୁକ୍ତ ହୋଇପାରିବେ।
ଦୁର୍ଗା ଭାଇଙ୍କର କେ ନ୍ୟୁଜ୍, କଳିଙ୍ଗ ଟିଭି ଯେଉଁ ନ୍ୟୁଜ୍ ପ୍ରସାରଣ କଲେ ଏଇ ଯେଉଁ ପିଲାମାନଙ୍କ ପାଇଁ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଯେ ଗୋଟେ ଗରିବ ପିଲାକୁ କିଭଳି ଭାବରେ ସାହାଯ୍ୟ କରାଯାଇପାରିବ ଏ ସମାଜରେ, କେ ନ୍ୟୁଜ୍ ହିଁ ଆମକୁ ଜଣେଇଥିଲା। ଆମେ ପ୍ରାକ୍ଟିକାଲ ଯାହା ଦେଖିଲୁ କେ ନ୍ୟୁଜ୍ରେ, ଆଖିରୁ ଲୁହ ଖସି ପଡ଼ିଲା। ସେଥିପାଇଁ ଆମ ମନରେ ବହୁତ ଦୁଃଖ ଆସିଯାଇଥିଲା, ଯାହାଫଳରେ କି ଆମେ ତାଙ୍କ ଦୁଆରକୁ ଆସି କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ। ତେଣୁ ସର୍ବପ୍ରଥମେ ଦୁର୍ଗା ଭାଇ କେ ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏଇଭଳି ନ୍ୟୁଜ୍ ଏ ସମାଜରେ ପ୍ରସାରଣ କଲେ ନିଶ୍ଚୟ ଭାବରେ ଗରିବ ଜନସାଧାରଣଙ୍କର ଉନ୍ନତି ହୋଇପାରିବ ବୋଲି ଆମେ ଆଶା ରଖିଛୁ।
ମୁଁ ଆଜି ବହୁତ ଖୁସି ଯେ କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦିର ସୁଯୋଗ ଦେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବା ସହ ରିପୋର୍ଟର ଦିଦି ଶୁଭଶ୍ରୀ ମହାପାତ୍ର, କଳିଙ୍ଗ ଟିଭି।